କମୁନି ପେଟ୍ରୋଲ ଓ ଡିଜେଲ ଦର? କୁଆଡ଼େ ଗଲା ଡାଇନାମିକ୍ ଫୁଏଲ୍ ପ୍ରାଇସ୍ ମେଥଡ? 2 ବର୍ଷ ହେଲାଣି ଅଶୋଧିତ ତୈଳ ଶସ୍ତା, ହେଲେ କାହିଁକି ରାଷ୍ଟ୍ରାୟତ୍ତ କମ୍ପାନୀ ଲାଗୁ କରୁନାହାନ୍ତି ସ୍ୱୟଂକ୍ରିୟ ଦର ବ୍ୟବସ୍ଥା? ଆଉ କେତେ ବମ୍ପର ଲାଭ ଦରକାର? କାହିଁକି ଚୁପ୍ କେନ୍ଦ୍ର ସରକାର? ଆଉ କେତେଦିନ ଲୋକଙ୍କୁ ଶୋଷିବେ? ପେଟ୍ରୋଲ ଡିଜେଲର ଚଢା ଦରକୁ ନେଇ ଏପରି ମାଳ ମାଳ ପ୍ରଶ୍ନ ଏବେ ଉଠାଇଲାଣି ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ୍ ଓ ସିଭିଲ ସୋସାଇଟି। ଯଦି କ୍ଷତିଭରଣା ହୋଇ ଲାଭ ଉପରେ ଡବଲ ଲାଭ କରୁଛନ୍ତି କମ୍ପାନୀ, ତାହେଲେ କାହିଁକି ଲୋକଙ୍କ ମଙ୍ଗଳ ପାଇଁ କମିବନି ପେଟ୍ରୋଲ ଓ ଡିଜେଲର ଖୁଚୁରା ଦର? ଅଭିଯୋଗ ହୋଇଛି, ରାଜନୈତିକ ଦଳ ପରି ଲୋକଙ୍କ ସହ ବ୍ୟବହାର କରୁଛନ୍ତି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ। ଏପରି ମାଳ ମାଳ ପ୍ରଶ୍ନ ଏବେ ସାଧାରଣ ଖାଉଟିଙ୍କ ମନରେ। ଅଶୋଧିତ ତୈଳ ଦର ବଢ଼ିବା କମିବା ସହିତ ପରିବର୍ତ୍ତନ ହେବ ପେଟ୍ରୋଲ ଡିଜେଲ ଖୁଚୁରା ଦର। 2 ବର୍ଷ ହେଲାଣି ବନ୍ଦ ରହିଛି ଏହି ବ୍ୟବସ୍ଥା। 2022ରେ କିଛି ଦିନ ପାଇଁ ଅଶୋଧିତ ତୈଳ ଦର $100 ପାର କରିଥିଲା, ହେଲେ ଖୁଚୁରା ଦର ବଢ଼ିଲାନି। ଲୋକଙ୍କ ମଙ୍ଗଳ ପାଇଁ କେନ୍ଦ୍ର ତୈଳ କମ୍ପାନୀଙ୍କ ଦରଦ ବୁଝିହେଲା। ଏବେ ଯେତେବେଳେ 2 ବର୍ଷ ହେଲାଣି ପ୍ରାୟ $70ରେ ଅଶୋଧିତ ତୈଳ ଦର ସ୍ଥିର ରହୁଛି, କାହିଁକି ଖୁଚୁରା ଦର କମାଉନାହାନ୍ତି ରାଷ୍ଟ୍ରାୟତ୍ତ କମ୍ପାନୀ? ଏହାକୁ ନେଇ ପ୍ରଶ୍ନ ଉଠାଇଛି ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ୍। କୌଣସି କମ୍ପାନୀ କ୍ଷତି ସହିବା ପାଇଁ ଗଠନ ହୋଇନଥାଏ। ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀରେ 51% ଅଂଶ କେନ୍ଦ୍ର ସରକାରଙ୍କର, ବାକି ଅଂଶଧନ ସାଧାରଣ ଜନତାଙ୍କର। ଅଶୋଧିତ ତୈଳ ଦର ବଢ଼ିଲେ ରାଷ୍ଟ୍ରାୟତ୍ତ ତୈଳ ବିପଣନ କମ୍ପାନୀ କ୍ଷତି ସହିଛନ୍ତି ବୋଲି କ'ଣ କେବେ ଅଂଶୀଦାରଙ୍କ ସହ କମ୍ପାନୀ ଆଲୋଚନା କରି ନିଷ୍ପତ୍ତି ନେଇଥିଲେ କି? ଅଶୋଧିତ ତୈଳ ଯେତେବେଳେ 2022ରେ $100 ପାର କଲା, ସେତେବେଳେ ତୈଳ କମ୍ପାନୀ ଯଦି ଲୋକଙ୍କ ହିତ ପାଇଁ ରାଜନୈତିକ ଦଳ ପରି ଖୁଚୁରା ଦର ବଢ଼ାଇ ନଥିଲେ, ତାହେଲେ ଏବେ ଦୀର୍ଘ 2 ବର୍ଷ କାଳ ଶସ୍ତା ଥିବାବେଳେ ଲୋକଙ୍କ ହିତ ପାଇଁ କାହିଁକି ଖୁଚୁରା ଦର କମାଉନାହାନ୍ତି? କ'ଣ 2 ମାସର କ୍ଷତି 2 ବର୍ଷରେ ଭରଣା ହୋଇନି? ନା କେନ୍ଦ୍ର ସରକାର ତୈଳ କମ୍ପାନୀଙ୍କଠୁ ଲକ୍ଷାଧିକ କୋଟିର ଡିଭିଡେଣ୍ଡ ଓ ୱିଣ୍ଡଫଲ୍ ଟିକସ ଟାଣିବା ମୋହ ଛାଡ଼ି ପାରୁନାହାନ୍ତି? ତୈଳ ଗୋଲକ ଧନ୍ଦାକୁ ନେଇ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛି କଂଗ୍ରେସ। ଅଭିଯୋଗ ହୋଇଛି, ୟୁପିଏ ସରକାର ସମୟରେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀକୁ କେନ୍ଦ୍ର ସରକାର ସବସିଡି ଦେଉଥିଲେ। ଏହି ବୋଝ ଯେପରି ଲୋକଙ୍କ ଉପରେ ନ ପଡ଼ିବ, ସେ ନେଇ ତୈଳ କମ୍ପାନୀଙ୍କୁ ତୈଳ ବଣ୍ଡ ଜାରି କରିବାକୁ ଅନୁମତି ଦିଆଯାଇଥିଲା। ସେତେବେଳେ ବିଜେପି ଏହାକୁ କଟୁ ସମାଲୋଚନା କରିଥିଲା। କ୍ଷମତାକୁ ଆସିବା ପରେ ତୈଳ ବଣ୍ଡ ବ୍ୟବସ୍ଥାଟି ଉଠାଇଦେଲେ, କିନ୍ତୁ ଏବେ ଲୋକଙ୍କୁ ଶୋଷିବାର ବାଟ କରିଛନ୍ତି। ସମାନ ଦରରେ ଅଶୋଧିତ ତୈଳ ଦର ଘରୋଇ ଓ ରାଷ୍ଟ୍ରାୟତ୍ତ କମ୍ପାନୀ କିଣୁଛନ୍ତି। ଘରୋଇ କମ୍ପାନୀ ଗ୍ରାହକଙ୍କୁ ରିହାତି ଦେଉଥିବା ବେଳେ ରାଷ୍ଟ୍ରାୟତ୍ତ କମ୍ପାନୀ ଚଢ଼ା ଦରରେ କିପରି ବିକୁଛନ୍ତି, ଏହା କେନ୍ଦ୍ର ସରକାର କ'ଣ ଜାଣିନାହାନ୍ତି? ଏକଥା ପଚାରିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ରୁଷ ୟୁକ୍ରେନ ଯୁଦ୍ଧ, ହମାସ ଇରାନ ଇସ୍ରାଏଲ ଯୁଦ୍ଧ କଥା କହି ପ୍ରସଙ୍ଗକୁ ହାଲୁକା କରିଦେଉଛନ୍ତି। ତେବେ କେବେ ସରକାର ଏ ଦିଗରେ ସମ୍ବେଦନଶୀଳ ହେବେ, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଦଶରାଜ।